ଦଶ ଆଜ୍ଞା ପାଳନ କରୁଥିବାକୁ ଚେଷ୍ଟା କରୁଥିବା ଲୋକମାନେ ବା ଦଶ ଆଜ୍ଞା ପାଳନ କରି ଧାର୍ମିକ ହେବା ପାଇଁ, ପରିତ୍ରାଣ ପାଇବାକୁ ଚେଷ୍ଟା କରୁଥିବା ଲୋକମାନେ ଯୀଶୁଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। ଏହି କଥା ଶୁଣିବା ପାଇଁ ଯଦିଓ ବି କଷ୍ଟ ଲାଗୁଛି, କିନ୍ତୁ ଏହା ସତ୍ୟ ଅଟେ। ଆସନ୍ତୁ ବାଇବେଲର ଗୋଟେ ବାକ୍ୟ ଦ୍ୱାରା ଆମେ ଏହାକୁ ପ୍ରମାଣ କରିବା। ଦେଖିବା କ'ଣ ଲେଖା ଅଛି। ଗାଲାତୀୟ 5:4 ପଦ, ତୁମ୍ଭେମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ, ତୁମ୍ଭେମାନେ ଅନୁଗ୍ରହରୁ ପତିତ ହୋଇଅଛ। ତୁମ୍ଭେମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ, ତୁମ୍ଭେମାନେ ଅନୁଗ୍ରହରୁ ପତିତ ହୋଇଅଛ। ବାକ୍ୟରେ ସ୍ପଷ୍ଟ ଭାବରେ ଲେଖା ଅଛି, ଯେଉଁ ଲୋକମାନେ ବ୍ୟବସ୍ଥା ଦ୍ୱାରା ବା ଦଶ ଆଜ୍ଞା ଦ୍ୱାରା ଧାର୍ମିକ ଗଣିତ ହେବା ପାଇଁ, ପରିତ୍ରାଣ ପାଇବା ପାଇଁ, ସ୍ୱର୍ଗ ଯିବା ପାଇଁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରୁଅଛନ୍ତି, ସେମାନେ ଯୀଶୁଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛନ୍ତି। ଆଉ ଯୀଶୁଙ୍କର ଯେଉଁ ଅନୁଗ୍ରହ, ଈଶ୍ୱରଙ୍କର ଯେଉଁ ଅନୁଗ୍ରହ, ଅନୁଗ୍ରହରୁ ପତିତ ହୋଇଅଛନ୍ତି। ବାକ୍ୟରେ ଏ ପ୍ରକାର ଲେଖା ଅଛି। କାହିଁକି? ତାର କାରଣ ବାକ୍ୟରେ, ବାଇବେଲରେ ସ୍ପଷ୍ଟ ଭାବେ ଲେଖାଯାଇଛି। ତାର କାରଣ ହେଉଛି କି ଈଶ୍ୱର କେବେ ହେଲେ ବ୍ୟବସ୍ଥା ପାଳନ କରିକି ପରିତ୍ରାଣ ପାଇବା ପାଇଁ ବ୍ୟବସ୍ଥାକୁ ଦେଇନାହାନ୍ତି। ସେଠାରେ ଗାଲାତୀୟ 2 ପର୍ବରେ ମଧ୍ୟ ଏମିତି ମଧ୍ୟ ଲେଖା ଅଛି, 2:21 ପଦରେ, ମୁଁ ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ, କାରଣ ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁ ଭୋଗ କରିବା ବୃଥା। ଏମିତି ମଧ୍ୟ ଲେଖା ଅଛି। ଜଣେ ଲୋକ ପରିତ୍ରାଣ ପାଇବ, ଧାର୍ମିକ ହେବ କେବଳ ଖ୍ରୀଷ୍ଟଙ୍କର କର୍ମ ଦ୍ୱାରା, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ବ୍ୟବସ୍ଥା ଦ୍ୱାରା ନୁହେଁ। ତେଣୁ ଯେଉଁ ଲୋକମାନେ ବ୍ୟବସ୍ଥା ଦ୍ୱାରା ଧାର୍ମିକତା ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ସେମାନେ କଦାପି କେବେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବେ ନାହିଁ।